ନିଜକୁ ନିସ୍ୱାର୍ଥ ଭାବରେ ପ୍ରେମିକା ପାଖରେ ସମର୍ପଣ କରିସାରିବା ପରେ ପ୍ରେମିକ ସବୁକିଛି କରିବାକୁ ତୟାର ଥାଏ। ସେଇ ନିସ୍ୱାର୍ଥ ପ୍ରେମର ସମର୍ପଣ ଭାବକୁ କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି କବି ପ୍ରମୋଦ ନାୟକ କବିତା ସମର୍ପଣରେ। ଚାଲନ୍ତୁ ଶୁଣିବା। ସବୁକିଛି ଦେଇସାରିଲା ପରେ ଯଦି ଆଉ କିଛି ମାଗିପାର, ମୁଁ ପଛଘୁଞ୍ଚା ଦେବିନି। ସବୁକିଛି ଦେଇସାରିବା ପରେ ଯଦି ଆଉ କିଛି ମାଗିପାର, ମୁଁ ପଛଘୁଞ୍ଚା ଦେବିନି, ବରଂ ଦେଇଦେବି ତୁମ ମନ ମୁତାବକ ଚିଜ୍। ଆଉ ବା କିଛି ରହିଗଲା ବାକି, ତା ହେଇନଥିଲେ ତୁମେ ଏଯାଏଁ ଯାଇନ। ଆଉ ବା କିଛି ରହିଗଲା ବାକି, ତା ହେଇନଥିଲେ ତୁମେ ଏତେ ଯାଏଁ ଯାଇନ। ପ୍ରଶ୍ନବାଚୀ ଆଖିରେ ହାତରେ କମ୍ପନ, ବୋଧେ କିଛି ରହିଗଲା ବାକି। ଆତ୍ମାଭିମାନରେ କି ଲାଜରେ, ଆତ୍ମାଭିମାନରେ କି ଲାଜରେ ପାରୁନ ମାଗି। ମୁଁ ତ ତେୟାର ଦେବାକୁ, ମୁଁ ତ ତେୟାର ଦେବାକୁ, ମୋ ବୟସ, ମୋ ଯାନ୍ତ୍ରିକ ହୃଦୟ, ମନ, ପ୍ରାଣ, ଏମିତିକି ଖୁଦ୍ ମୁଁ ନିଜେ। ମାଗିପାର ଆଉ ବା କ'ଣ? ତୁମର ପ୍ରତ୍ୟେକ ମାନ ଅଭିମାନ, ତୁମର ପ୍ରତ୍ୟେକ ଆଶା ଓ ଡିମାଣ୍ଡ ମୁଁ ତ କରିନି ମନା। ତୁମର ପ୍ରତ୍ୟେକ ମାନ ଅଭିମାନ, ତୁମର ପ୍ରତ୍ୟେକ ଆଶା ଓ ଡିମାଣ୍ଡ ମୁଁ ତ କରିନି ମନା। ପ୍ରସ୍ତୁତ ଅଛି ଦେବା ପାଇଁ ନ କରି ମନ ଊଣା। ମୁଁ ତ କରିଛି ପଣ, ପୁଣି କଥା ପୁଣି ସମର୍ପଣ, ପୁଣି କଥା ପୁଣି ସମର୍ପଣ।